ଏଏସ୍ପି ତ୍ରିନାଥ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ। ତ୍ରିନାଥଙ୍କ କାର୍ଯ୍ୟାଳୟ, ବାସଭବନ ସମେତ 15 ସ୍ଥାନରେ ହୋଇଛି ରେଡ୍। 12 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। 14 ନୁହେଁ, 18 ସ୍ତ୍ରୀଙ୍କ ସ୍ୱାମୀ ଥିଲେ ନକଲି ଡାକ୍ତର ଠକ ରମେଶ ସ୍ୱାଇଁ। ମାମଲାର ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଡିସିପିଙ୍କ ସୂଚନା, ଆଗକୁ ଅଭିଯୋଗ ତାଲିକା ଆହୁରି ଲମ୍ବିବ। ମେଡିକାଲରେ ଆଡମିସନ କରିବାକୁ କହି ଠକୁଥିଲେ ରମେଶକୁ ରିମାଣ୍ଡରେ ଆଣିବ ପୋଲିସ। ଏସଟିଏଫ୍ ପଞ୍ଝାରେ ବନ୍ୟଜନ୍ତୁ ଶିକାରୀ। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜ ପଡ଼ାଗଡ଼ରୁ ଦୁଇଟି ବାଘ ଦାନ୍ତ, 29 ବାଘ ନଖ, 3.5 କେଜି ବଜ୍ରକାପ୍ତା କାତି ସହ 46 ଶୁଆ ଜବତ। ଅଭିଯୁକ୍ତ ନନ୍ଦ ବାଗେ ସମେତ ଦୁଇ ଗିରଫ। ରିଜେନେରେଟିଭ ମେଡିସିନ କ୍ଷେତ୍ରରେ ଆଗକୁ ବଢ଼ିବ ସମ୍ hospital. Stem cell research clinical application centre ଯୋଜନା। ସୋଆ ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ସହ ଆଲୋଚନା କଲେ ଆୟାରଲାଣ୍ଡ ଡୋନାଲ୍ଡ ଲଙ୍ଗ୍ସ ମେଡିକାଲ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଦିଲୀପ ମହାପାତ୍ର। ସୁକସାରୀ ମନ୍ଦିର ପାର୍ଶ୍ୱ ଖନନ ବେଳେ ମିଳିଲା ଆଉ ଏକ ମନ୍ଦିରର ସନ୍ଧାନ। 15 ଫୁଟ ମାଟି ତଳେ ଜଗମୋହନ। ଖନନରେ ଲାଗିଛନ୍ତି 25 କର୍ମଚାରୀ। 2 ସପ୍ତାହ ମଧ୍ୟରେ ମାଟି ତଳୁ ଉଦ୍ଧାର ହେବ ସମ୍ପୂର୍ଣ୍ଣ ମନ୍ଦିର। ମନ୍ଦିରର ଇତିହାସ ଖୋଜୁଛନ୍ତି ପ୍ରତ୍ନତତ୍ତ୍ୱବିତ୍।